ଭାରତର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ କରାଯିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ନିଜର ବାର୍ଷିକ ସମାରୋହରେ ଏହି ଆୱାର୍ଡ ପ୍ରଦାନ କରିବ। ସଚିନ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ କରିଥିବା ଖେଳାଳି ଅଟନ୍ତି। ଟେଷ୍ଟ ଏବଂ ଏକ ଦିବସୀୟ ଫର୍ମାଟ୍ରେ ନିଜ ନାଁରେ ଅନେକ ରେକର୍ଡ ହାସଲ କରିଛନ୍ତି। ସଚିନ ଏକ ଦିବସୀୟ ମ୍ୟାଚ୍ରେ 49 ଶତକ ଏବଂ 96 ଅର୍ଦ୍ଧଶତକ ସହିତ 18,426 ରନ୍ ଏବଂ ଟେଷ୍ଟରେ 51 ଶତକ ଏବଂ 68 ଅର୍ଦ୍ଧଶତକ ସହିତ 15,921 ରନ୍ କରିଛନ୍ତି। 51 ବର୍ଷୀୟ ସଚିନ ଭାରତ ପାଇଁ 664 ମ୍ୟାଚ୍ ଖେଳି 34,357 ରନ୍ କରିଥିଲେ। ଏଥିରେ 100ଟି ଶତକ ଏବଂ 164ଟି ଅର୍ଦ୍ଧଶତକ ରହିଛି। ଭାରତର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ କରାଯିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ନିଜର ବାର୍ଷିକ ସମାରୋହରେ ଏହି ଆୱାର୍ଡ ପ୍ରଦାନ କରିବ। ସଚିନ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ କରିଥିବା ଖେଳାଳି ଅଟନ୍ତି। ଟେଷ୍ଟ ଏବଂ ଏକ ଦିବସୀୟ ଫର୍ମାଟ୍ରେ ନିଜ ନାଁରେ ଅନେକ ରେକର୍ଡ ହାସଲ କରିଛନ୍ତି। ସଚିନ ଏକ ଦିବସୀୟ ମ୍ୟାଚ୍ରେ 49 ଶତକ ଏବଂ 96 ଅର୍ଦ୍ଧଶତକ ସହିତ 18,426 ରନ୍ ଏବଂ ଟେଷ୍ଟରେ 51 ଶତକ ଏବଂ 68 ଅର୍ଦ୍ଧଶତକ ସହିତ 15,921 ରନ୍ କରିଛନ୍ତି। 51 ବର୍ଷୀୟ ସଚିନ ଭାରତ ପାଇଁ 664 ମ୍ୟାଚ୍ ଖେଳି 34,357 ରନ୍ କରିଥିଲେ। ଏଥିରେ 100ଟି ଶତକ ଏବଂ 164ଟି ଅର୍ଦ୍ଧଶତକ ରହିଛି।